ନବ ଦାସଙ୍କୁ ଗୁଳିମାଡ଼ ଘଟଣା, କ୍ରାଇମ୍ ସ୍ପଟରେ କ୍ରାଇମବ୍ରାଞ୍ଚ ଟିମ୍। ଗୁଳିକାଣ୍ଡ ସ୍ଥାନରେ ତଦନ୍ତ କରୁଛି ଟିମ୍। ଏଡିଜି ଅରୁଣ ବୋଥ୍ରା କରୁଛନ୍ତି ଅନୁଧ୍ୟାନ। ଫରେନ୍ସିକ୍ ଟିମ୍ ବି କରୁଛି ଛାନଭିନ୍। କ୍ରାଇମ୍ ସ୍ପଟରେ ଲାଗିଲା ଡିଜିଟାଲ ସ୍କାନର। ସହଯୋଗ ପାଇଁ ଦିଲ୍ଲୀରୁ ଆସିଛନ୍ତି ଟିମ୍। ଫର୍ଣ୍ଣିଚର ରିପେୟାରିଂ ଦୋକାନରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ସ୍ଥିତ ଲିଙ୍ଗପୁରରେ ଥିବା ଏକ ଫର୍ଣ୍ଣିଚର ଦୋକାନରେ ଗତକାଲି ରାତିରେ ଲାଗିଯାଇଛି ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ କରିଥିଲା ଚେଷ୍ଟା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଶ୍ୱ ଏବଂ ଭାରତର ଅର୍ଥନୀତିକୁ ନେଇ ଆଇଏମ୍ଏଫ୍ ତରଫରୁ ପ୍ରକାଶ ରିପୋର୍ଟ। ରିପୋର୍ଟ ଅନୁଯାୟୀ 2023ରେ ସାରା ବିଶ୍ୱ ମାନ୍ଦାବସ୍ଥା ପରିସ୍ଥିତିର କରିବ ସାମ୍ନା। ବିଶ୍ୱର ଅର୍ଥନୀତି 3.4 ପ୍ରତିଶତରୁ 2.9କୁ ଖସି ଆସିବ। ଦୋଷୀ ସାବ୍ୟସ୍ତ ହେଲେ ଆଶାରାମ ବାପୁ। 2013 ମସିହା ଅନୁଗାମୀଙ୍କୁ ବଳାତ୍କାର ମାମଲାରେ ହୋଇଥିଲେ ଦୋଷୀ ସାବ୍ୟସ୍ତ। ପ୍ରମାଣ ଅଭାବରୁ ଅନ୍ୟ 6 ଜଣ ଦୋଷମୁକ୍ତ। ଆଶାରାମଙ୍କ ସମେତ ତାଙ୍କ ପତ୍ନୀ ଓ ଅନ୍ୟ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଥିଲେ ମହିଳା ଅନୁଗାମୀ। ଆଜି ଗାନ୍ଧୀନଗର କୋର୍ଟରେ ମାମଲାର ହେବ ଦଣ୍ଡାଦେଶ। ଭାରସାମ୍ୟ ହରାଇ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ଟ୍ରକ୍ ସହ ଜଳିଗଲେ ଟ୍ରକ୍ ଡ୍ରାଇଭର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ତାଲଚେରରୁ କାମାକ୍ଷାନଗର ଅଭିମୁଖେ ଯାଉଥିଲା ଟ୍ରକ୍। ଘଟଣା ତଦନ୍ତ କରୁଛି ପୋଲିସ। ପାକିସ୍ତାନରେ ହୋଇଛି ଆତ୍ମଘାତୀ ବିସ୍ଫୋରଣ। ପେଶୱାର ମସଜିଦରେ ହୋଇଛି ବଡ଼ ଧରଣର ବିସ୍ଫୋରଣ। ଏଥିରେ 61 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା। ମସଜିଦରେ ଥିଲେ ପାଖାପାଖି 550 ଲୋକ। ଲୋକଙ୍କ ଗହଣରେ ଲୁଚି ରହିଥିଲା ବିସ୍ଫୋରଣକାରୀ। ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ। ଅଧିବେଶନକୁ ସମ୍ବୋଧିତ କରୁଛନ୍ତି ରାଷ୍ଟ୍ରପତି ମୁର୍ମୁ। ପ୍ରଥମ ଆଦିବାସୀ ମହିଳା ଭାବେ ରଖୁଛନ୍ତି ଅଭିଭାଷଣ। 2047 ସୁଦ୍ଧା ଗରିବ ନଥିବା ଭାରତ ଗଢ଼ିବା ନେଇ ଲକ୍ଷ୍ୟ। ଭାରତ ସ୍ୱାଧୀନତାର ପୂରା କରିଛି 75 ବର୍ଷ। ଶେଷ ହୋଇଛି ଭାରତ ଯୋଡ଼ ଯାତ୍ରା। 153 ଦିନ ଧରି ଚାଲିଥିଲା ଏହି ଯାତ୍ରା। 12ଟି ସହର ଓ କେନ୍ଦ୍ରଶାସିତ ଅଞ୍ଚଳକୁ କରିଥିଲେ ଯାତ୍ରା। କନ୍ୟାକୁମାରୀଠାରୁ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଶେଷ ହୋଇଛି କଂଗ୍ରେସର ଏହି ଯାତ୍ରା। ଏହି ଅବସରରେ ଦେଖିବାକୁ ମିଳିଛି ବରଫରେ ରାହୁଲ ପ୍ରିୟଙ୍କାଙ୍କ ଝଗଡ଼ା। ବଲିଉଡର ଡିମ୍ପଲ ଗର୍ଲ ପ୍ରୀତି ଜିଣ୍ଟାଙ୍କ ଆଜି ଜନ୍ମଦିନ। 48 ବର୍ଷରେ ପାଦ ଦେଲେ ଡିମ୍ପଲ ଗର୍ଲ। 1975 ମସିହା ଜାନୁଆରୀ 31ରେ ସିମଲା, ହିମାଚଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିବା ବେଳେ 1998 ମସିହା ଫିଲ୍ମ ଦିଲସେରୁ ଆରମ୍ଭ କରିଥିଲେ ବଲିଉଡ କ୍ୟାରିୟର। ଆଉ 2 ଦିନ ରାଜ୍ୟରେ ବଢ଼ିବ ଶୀତ। ସର୍ବନିମ୍ନ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିଯିବ। ଶୀତ ପୁଣି ଫେରିବ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। ରାଜ୍ୟର ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ରହିବ।